Friend, welcome to our new vlog.
Hi friend, New vlog.
ଆଜି ତମେ କ'ଣ ରୋଷେଇ କରିବ?
କେକ୍।
କେକ୍ ନା ମଞ୍ଜା ବେସର କରିବ? କଦଳୀ ମଞ୍ଜାର ବେସର।
ହଁ, ସେଇଟା।
ତମକୁ ବନେଇ ଆସିବ?
ମାମା, ମୁଁ କେକ୍ ବନେଇବି।
ଆଚ୍ଛା ହଉ। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀ ମଞ୍ଜାର ବେସର। ଆଉ ସେଟା କେମିତି ବନାଉଛି ସେଟା ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଫାଷ୍ଟ କିଛି ତେଲ ନେଇଛି। ଆପଣ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ତାପରେ ଆମେ ସେଥିରେ କିଛି ଫୁଟଣ ପକାଇବା, ପଞ୍ଚ ଫୁଟଣ। ତାପରେ ଦେଖନ୍ତୁ, ଆମେ ଏଠି ଏବେ କାଟିକି ରଖିଛେ କଦଳୀ ମଞ୍ଜା ଆଉ କଖାରୁ ଆଉ ଆଳୁ, ଟମାଟୋ ଆଉ କିଛି ବଡ଼ି ବି ମୁଁ ରଖିଛି ଭାଜିକି ପକାଇବା ପାଇଁ। ଆଉ ଏଠି ମସଲା ବି ରେଡ଼ି ହେଇଯାଇଛି। ମସଲା ବି ରେଡ଼ି ହେଇଯାଇଛି। ପିଆଜ, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଫୁଟିଗଲାଣି, ଏବେ ଆମେ ପକାଇଦେବା କଦଳୀ ମଞ୍ଜା ଯେଉଁ କାଟିକିରି ରଖିଛେ ଧୋଇକି। ଏବେ ଏଇଟାକୁ ଭାଜିବା, 5ରୁ 10 ମିନିଟ୍ ଏଇଟାକୁ ଭାଜିବା, ଯେହେତୁ ମଞ୍ଜା ଟିକେ ଅଧିକ ସିଝା ଦରକାର। ମଞ୍ଜାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ଯାହାଫଳରେ କି ମଞ୍ଜାଟା ଟିକେ ଜଲ୍ଦି ସିଝିଯିବ। 5 ମିନିଟ୍ ହେଇଯାଇଛି ଆଉ ଆମେ ମଞ୍ଜାଟାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଛାଡ଼ି ଟିକେ ଏମିତି ଗୋଳେଇ ଦେଲେ ସେଟା ଭଲସେ ସିଝିଯିବ ଆଉ ଜଲ୍ଦି ବି ସିଝିଯିବ। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ। ରେସିପିଟି ବନେଇବା ଯେତେ ସହଜ, ଖାଇବା ପାଇଁ ବି ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଏବେ ମଞ୍ଜାଟା ଭାଜି ହେଇଗଲାଣି। ଆମେ ଆଉ ଯେଉଁ ରଖିଛେ ପରିବା ସେଇଟା ପକାଇବା। ଆମେ ଏବେ ଆଡ଼୍ କରିବା ଏଥିରେ। ମୁଁ କାଟିକି ରଖିଥିଲି କିଛି କଖାରୁ ଆଉ ଆଳୁ। ଆପଣ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ। ସେଟାକୁ ଏବେ ଆମେ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ପାଣି ଦେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଟା ବି ସିଝି ଆସିଲାଣି। ଜମା ବି ପାଣି ଦିଆହେଇନି, ଟିକେ ଛାଡ଼ି ଟିକେ ଗୋଳେଇବା ପାଇଁ ପଡ଼ିଲା। ସିଝି ଆସିଲାଣି। ଏବେ ଆମେ ଏଥିରେ ମସଲା ଦେଇଦେବା, ଯେଉଁ ମସଲା ବାଟିକି ରଖିଛେ। ଦେଖନ୍ତୁ, ଏଇଟା ଏବେ ସିଝି ଆସିଲାଣି। ଏବେ ଆମେ ଏଥିରେ ମସଲା ଦେଇଦେବା।
ମସଲା ଦେଇଦେଲେ, ଏବେ ପକାଇଦେବା ଆମେ ଟମାଟୋ। ଅଳ୍ପ କିଛି ହଳଦୀ ଗୁଣ୍ଡ,
କାଗଜ ଗୁଡ଼ା ଏମିତି ପକେଇ ଦେଇଛ କାହିଁକି? ସେଗୁଡ଼ା କାମୁଡ଼ିକି ଖାଅ।
ସ୍ୱାଦ ଅନୁସାରେ ଲୁଣ,
ତାହେଲେ ସେଠି ବସ, ଭାତ ମାମା ଡାଲି ଖୋଇଦେବି। ଏଇ ଦେଖ, ପ୍ରଧାନମନ୍ତ୍ରୀ ଆମର କିଏ କହିଲ?
ତାକୁ ଏବେ ଟିକେ ଗୋଳେଇ ଦେବା ଆଉ ପୁରା ଲାଷ୍ଟରେ ବଡ଼ିଟା ପକାଇବା, ଯେହେତୁ ବଡ଼ି ନହେଲେ ମେଲ୍ଟ ହେଇଯିବ ପୁରା, କିଛି ବି ଜଣା ପଡ଼ିବନି।
ଓଡ଼ିଶାର
ଆଉ ଟିକେ ଗୋଳେଇକିରି ଘୋଡ଼େଇ ଦେବା 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ। ତାପରେ ଆମେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ବଡ଼ି।
ନରେନ୍ଦ୍ର ମୋଦି।
ମିନିଟ୍ ହେଇଯାଇଛି ଆଉ ମୁଁ ଏବେ ତାକୁ କାଢ଼ିକିରି ଗୋଳଉଛି। ଏହାପରେ ଆମେ ଆଡ଼୍ କରିବା ବଡ଼ି, ଭାଜିକି ରଖିଥିବା ବଡ଼ି। ତାପରେ ଆମର ପ୍ରସ୍ତୁତ ହେଇଯିବ କଦଳୀ ମଞ୍ଜା ବେସର। ଆପଣମାନେ ବି ନିଜ ନିଜ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ବହୁତ ହେଲ୍ଦି ଆଉ ହାଇଜେନିକ୍ ଫୁଡ଼୍। ଏଥିରେ ଏବେ ଆଡ଼୍ କରିଦେବା ଭଜା ବଡ଼ି କିଛି। ଦେଖନ୍ତୁ, ଏଇଟା କେତେ ଜଲ୍ଦି ହେଇଗଲା। ଏଇଟା ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ମଧ୍ୟ ଟେଷ୍ଟି ଆଉ ପୁରା ହାଇଜେନିକ୍। ଆମର ରେଡ଼ି ହେଇଯାଇଛି କଦଳୀ ମଞ୍ଜା ବେସର। ଚାଲନ୍ତୁ, ଆମେ ଯାଉଛୁ ଖାଇବୁ। ଆପଣମାନେ ବି ଆସନ୍ତୁ ଖାଇବେ।